କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ, ଅଭିଭାବକ ଓ ଅଭିଭାବିକା ଶିକ୍ଷକଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ବୈଠକଟି ପ୍ରଧାନ ଶିକ୍ଷୟିତ୍ରୀ ଅମିତା ସ୍ୱାଇଁ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ ତଥା ବିନୋଦ ବାତ୍ରା, ନାଗେଶ୍ୱର ଶାହ, କାହ୍ନୁଚରଣ ଡାକୁଆ, ସୁଶୀଲ କୁମାର ପାଠକ, ବିଷ୍ଣୁ ପ୍ରସାଦ ରାଉତ, ରୋଜାଲିନ ପାଢ଼ୀ, ବନିତା ଧଡ଼ଙ୍ଗା ମାଝୀ, ଶ୍ରୀପୁରମ ମୋହନ ରାଓ, ତତ୍ସଙ୍ଗେ ସଙ୍ଗେ ଲାଞ୍ଜିଗଡ଼ କିଛି ଭଦ୍ର ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବତନ ଶିକ୍ଷକ କାମରାଜୁ ଦଳବେହେରା, ଲାଞ୍ଜିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚନ୍ଦ୍ରଧ୍ୱଜ ପେସାନିଆ, ସମାଜସେବୀ ଚନ୍ଦ୍ରଚୂଡ଼ ମହାକୁଡ଼ଙ୍କ ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଓ ଅଭିଭାବିକା ମାନେ ଉପସ୍ଥିତ ଥିଲେ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଲା ନୂତନ କମିଟି ଗଠନ, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ଉନ୍ନତି, ଶିକ୍ଷାର ପ୍ରସାରଣ, କମ୍ପ୍ୟୁଟର ଶିକ୍ଷା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନିୟମିତ ଆସିବା ଉପରେ ଆଲୋଚନା ହୋଇଥିଲା। ତାପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଓ ଅଭିଭାବିକାଙ୍କ ମଧ୍ୟରୁ ଏକ ନୂତନ 17 ଜଣିଆ କମିଟି ବଛାଯାଇଥିଲା। ଏହି କମିଟିର ଉପଦେଷ୍ଟା ରହିଥିଲେ ରାଜେନ୍ଦ୍ର ପ୍ରତାପ ସିଂ ଦେଓ, ଚନ୍ଦ୍ରଧ୍ୱଜ ପେସାନିଆ, ଅଧ୍ୟକ୍ଷା ମୌସୁମୀ ହର୍ସେଲ, ଉପାଧ୍ୟକ୍ଷା ସୁକାନ୍ତି ପେସାନିଆ, ସଦସ୍ୟ ମୋହନ ମୁଣ୍ଡା, ମହିଳା ସଦସ୍ୟା ଭାଗୀ ନାୟକ, ଜିନି ପ୍ରଧାନୀ, ଉର୍ମିଳା ଦଣ୍ଡସେନା, ଜାନକୀ ପାତ୍ର, ୱାର୍ଡ଼ ମେମ୍ବର ଚନ୍ଦ୍ରସେନା ନାୟକ, ଅଙ୍ଗନବାଡ଼ି କର୍ମୀ ନୃପତି ଭୋଇ, ପୁରୁଷଙ୍କ ସଦସ୍ୟ ଉତ୍ତମ ନାୟକ, ପରମେଶ୍ୱର ଚଣ୍ଡୀ, ଚକ୍ରଧର ସିଂ, ଅନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନିତା ଧଡ଼ଙ୍ଗା ମାଝୀ, ରୋଜାଲିନ ପାଢ଼ୀ, ସୁନୀଲ କୁମାର ପାଠକ, ଶ୍ରୀପୁରମ ମୋହନ ରାଓ, କାହ୍ନୁଚରଣ ଡାକୁଆ, ବିଷ୍ଣୁପ୍ରସାଦ ରାଉତ, ନାଗେଶ୍ୱର ସା ଲାଞ୍ଜିଗଡ଼ର ଆସିଥିବା ଭଦ୍ର ବ୍ୟକ୍ତିମାନେ ଅଭିଭାବକ ଓ ଅଭିଭାବିକାମାନଙ୍କୁ ସମସ୍ତ କଥା, ନିଜ ପୁଅ ଝିଅଙ୍କୁ କେଉଁ ପ୍ରକାର ବଢ଼େଇ ମଣିଷ କରିବା ତାରି ଉପରେ ବୁଝାଇ କହିଥିଲେ। ସମସ୍ତ ସଦସ୍ୟ, ସଦସ୍ୟା, ଅଧ୍ୟକ୍ଷା ଏବଂ ଅଧ୍ୟକ୍ଷ ବଛା ସରିବା ପରେ ଶପଥ ଗ୍ରହଣ କରିଥିଲେ। ତାପରେ ସାଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଭଲ ବାଟରେ ନେଇ ଗଢ଼ି ତୋଳିବା ଉପରେ ବୁଝାଇଥିଲେ। ଏହି ବୈଠକକୁ ପରିଚାଳନା କରିଥିଲେ ବିନୋଦ ବାତ୍ରା। ସଭା ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଅମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ବୈଠକଟି ଭଙ୍ଗ ହୋଇଥିଲା। ତାପରେ ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଭଦ୍ରବ୍ୟକ୍ତି, ଛାତ୍ରଛାତ୍ରୀ ସମସ୍ତ ଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ସର୍ବମୋଟ 30ଟି ବୃକ୍ଷରୋପଣ ବିଦ୍ୟାଳୟ ହତା ମଧ୍ୟରେ କରାଯାଇଥିଲା। ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।